ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବାଇକ୍ ଡିକି ଭାଙ୍ଗି ଲୁଟ୍ କରି ଫେରାର ମାରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ସୂଚନା ଅନୁସାରେ, ପାଟଣାଗଡ଼ର ଏକ ଦୋକାନ ସମ୍ମୁଖରେ ଗତ ଜାନୁଆରୀ ମାସରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ଟଙ୍କା ରଖି କୌଣସି କାମରେ ଗୋଟାଏ ଦୋକାନ ସମ୍ମୁଖରେ ଅଟକି ଥିବାବେଳେ ଅଭିଯୁକ୍ତ ଜଣକ ସେହି ଡିକିରୁ ଟଙ୍କା ନେଇ ଫେରାର ମାରିଥିଲା। ସେହିପରି ସେହି ଅଭିଯୁକ୍ତ ବେଲପଡ଼ା ଓ ଲାଠୋର ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ସମୟରେ ଲୁଟ୍ କରି ଫେରାର ମାରିଥିଲା। ଅଭିଯୁକ୍ତ ପାଟଣାଗଡ଼ ପୋଲିସ ହାତରେ ଧରାପଡ଼ିଥିବା ଆଜି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଅଭିଷେକ ନାଗରାଓ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଟଣାଗଡ଼, ବେଲପଡ଼ା ଏବଂ ଲାଠୋର ଅଞ୍ଚଳରୁ ଅଭିଯୁକ୍ତ ଜଣକ 6 ଲକ୍ଷ ଟଙ୍କା ଲୁଟ୍ କରିଥିବା ବେଳେ ଅଭିଯୁକ୍ତଠାରୁ ନଗଦ 1 ଲକ୍ଷ ଟଙ୍କା ଓ ଛଅଟି ମୋବାଇଲ ଜବତ କରିଥିବା ଆଜି ପ୍ରେସ୍ ବିଜ୍ଞପ୍ତିରେ ଜଣାପଡ଼ିଛି। ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଜନସାଧାରଣଙ୍କୁ ବାଇକ୍ ଡିକିରେ ଟଙ୍କା ରଖି ବାଇକ୍କୁ ଛାଡ଼ି ଅନ୍ୟତ୍ର ଯିବା ପାଇଁ ମନା କରିବା ସହ ଗଣମାଧ୍ୟମ ଜରିଆରେ ସଚେତନ ହେବା ପାଇଁ ନିବେଦନ କରିଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗତ 3 ମାସ, ଜାନୁଆରୀରେ ଗୋଟେ, ଫେବୃଆରୀରେ ଗୋଟେ ଆଉ ମାର୍ଚ୍ଚରେ ଗୋଟେ ଆମର ଡିକି ଥେଫ୍ଟ ହେଇଥିଲା। ଗୋଟେ ପାଟନାଗଡ଼ରେ ହେଇଥିଲା, କେସ୍ ନମ୍ବର 14, 12/1/2024ରେ। ଆଉ ଗୋଟେ ଫେବୃଆରୀରେ ହେଇଥିଲା ଲାଠୋରରେ, 2/2/2024, କେସ୍ ନମ୍ବର 29। ଆଉ ବେଲପଡ଼ାରେ 68, କେସ୍ ନମ୍ବର 5/3/2024। ତିନି ଡିକି ଥେଫ୍ଟ ହେଇଥିଲା। ସେ ଡିକି ଥେଫ୍ଟରେ ସେମାନେ ତିନିଟା ଡିଫରେଣ୍ଟ ଜାଗାରୁ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମେ ଟେକ୍ନୋଲୋଜି ଆଧାରରେ ବେସ୍ କରିକିରି ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଯେଉଁ CCTV footage और ଟେକ୍ନିକାଲ ସପୋର୍ଟରେ ଆମର ତିନି ଜଣ ଏକ୍ୟୁଜ୍ ସେଥିରେ ଅଛନ୍ତି। ସେ ତିନି ଜଣ ଏକ୍ୟୁଜ୍ରୁ ଅଭିଷେକ ନାଗାରାଓ, ପକଲାପାଲି, ମରାଠୀ ସାହି, ଆସ୍କା, ଡିଷ୍ଟ୍ରିକ୍ଟ ଗଞ୍ଜାମ ହେଉଛନ୍ତି ମେନ୍ ଏକ୍ୟୁଜ୍ଡ। ଆଉ ତାଙ୍କର ଦୁଇ ଜଣ ପୁଅ ଅଛନ୍ତି ସେଥିରେ, ଯେଉଁ ଜୁଭେନାଇଲ୍ ଅଛନ୍। ସେଥିରୁ ଆମେ ଆଜି ଆରେଷ୍ଟ କରିଛୁ ଅଭିଷେକ ନାଗାରାଓ, ଯିଏକି ମେନ୍ ଏକ୍ୟୁଜ୍ ଅଛନ୍ତି। ଆଉ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛେ ଆଉ ମୋବାଇଲ ଫୋନ୍ ଜପ୍ତି ହେଇଛେ। ତାଙ୍କୁ ଆରେଷ୍ଟ ହେଇଛନ୍ତି ଏ ସଂକ୍ରାନ୍ତରେ ବେଲପଡ଼ା କେସ୍ରେ। ଆଉ ବାକି ଦୁଇ ଜଣ ଆସି ତାଙ୍କୁ ରିମାଣ୍ଡରେ ଦେବେ। ଆଉ ଆଜି ସେ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି କୋର୍ଟ। ଗୋଟେ ଗାଡ଼ି ହୋଣ୍ଡା ୟୁନିକର୍ନ ହେଇଥିଲା, ଆମେ ତାକୁ ଚେଷ୍ଟା କରୁଛୁ, ଏଇଟା ଏପର୍ଯ୍ୟନ୍ତ ହେଇପାରିନି। ଯେହେତୁ ତାକୁ ରେଡ଼୍ କଲାବେଳେ ଆସ୍କାରେ ସେ ଗାଡ଼ି ମିଳିନି, ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଏଇଟା ଜପ୍ତି ହେଇଯିବ। ଲୋକମାନଙ୍କୁ ଆମେ ବାର ବାର କହୁଛୁ କି ଯେତେବେଳେ ବି ସେମାନେ ରଖୁଛନ୍ତି ଡିକିରେ ପଇସା ଯଦି ରଖିଛନ୍ତି, ସେମାନେ ଧ୍ୟାନ ଦେବା କଥା। ପଇସା ରଖିଲା ବେଳେ କୌଣସି ଜାଗାରେ ଓହ୍ଲେଇକିରି ଯଦି ସେମାନେ ଯିବେ ଆଉ ତାକୁ ଦେଖିବେନି ବୋଲେ ଏ ପ୍ରକାର ଘଟଣା ବାରମ୍ବାର ଘଟୁ ଯାଉଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଜନସାଧାରଣଙ୍କୁ ଯେ ଯେତେବେଳେ ବି ସେମାନେ ଡିକିରେ ପଇସା ରଖୁଛନ୍ତି, ଧ୍ୟାନ ଦେଇକି ରଖିବେ। ଆଉ ପଇସା ରଖିଲା ମାନେ ଆଉ କୌଣସି ଜାଗାରେ ଅଟକିବାର କଥା ନୁହଁ। ତିନିଟା କେସ୍ରେ ଆକ୍ଚୁଆଲି ଅଲମୋଷ୍ଟ ପାଖାପାଖି 6 ଲାଖ ହେଇଛି। ସେଥିରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛି ଆଉ ବାକି ସେ ଡିସ୍ପୋଜ୍ ଅଫ୍ କରିଦେଇଛି। ବାକି ଚେଷ୍ଟା କରୁଛୁ ଆମେ, ଯଦି ଯେତେ ଆଉ ଯଦି ହେଇପାରିବ ଆମେ କରିବୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।